ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବୁଟ ଡାଲି ଆଳୁ ବରାର ରେସିପି। ଚାଲନ୍ତୁ ପ୍ରସ୍ତୁତ କରିବା ରେସିପିଟିକୁ। ଏଇଠି ପ୍ରସ୍ତୁତ ହେଇସାରିଛି ବରା ଗୁଡ଼ିକ। ତରକାରୀ ପାଇଁ ଏବେ ନେଇଯିବା ମସଲା: ଅଦା, ରସୁଣ, କଟା ପିଆଜ, କଟା ଟମାଟୋ। ଛେଚିବା ପାଇଁ ମୁଁ ଗୋଟିଏ ହେମଦସ୍ତା ନେଇଯାଇଛି। ସେଇଥିରେ ରସୁଣ ଅଦାକୁ ଛେଚି ନେଉଛି, ଯଦ୍ୱାରା କି ଛେଚା ମସଲାରେ ତରକାରୀଟି ଟେଷ୍ଟି ଲାଗିବ। ଚାଲନ୍ତୁ ଛେଚା ମସଲାରେ ପ୍ରସ୍ତୁତ କରିବା ତରକାରୀ।
ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ।